Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆଜିର କିଛି ଓଡ଼ିଶା ଜିକେ, ଯାହାକି ଆପଣଙ୍କର ଲାର୍ଜେଷ୍ଟ ଆମ ରାଜ୍ୟରେ ଥିବା ସର୍ବବୃହତ ଜିନିଷ ଗୁଡ଼ିକ ବିଷୟରେ ଦେଖିବା ଏବଂ ଡିଟେଲ୍ସ ଜାଣିବା। ଚାଲନ୍ତୁ ତ ପ୍ରଥମେ ଆମ କ୍ଲାସଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ସବୁବେଳେ ମିଳିପାରିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଇନଷ୍ଟାଗ୍ରାମ ଯେଉଁ ଆକାଉଣ୍ଟକୁ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ସେଠାରେ ଫଲୋ କରିନେବେ ଏବଂ ଇନଷ୍ଟାଗ୍ରାମ ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଜଏନ୍ କରିନେବେ, ଯେଉଁଠାରେ ଆପଣଙ୍କୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଦେଖିବା ଆମର ଓଡ଼ିଶାର ସର୍ବବୃହତ ଫର୍ଟ, ମାନେ ଫର୍ଟ ମାନେ ଦୁର୍ଗ। ଦୁର୍ଗ କେଉଁଟା? ବାରବାଟୀ ଫର୍ଟ। କ'ଣ? ବାରବାଟୀ ଦୁର୍ଗ। ଆଚ୍ଛା, ସର୍ବବୃହତ ପିଲିଗ୍ରାମ ସେଣ୍ଟର କେଉଁଟା? ପିଲିଗ୍ରାମ ସେଣ୍ଟର ଯେଉଁଟା ଆପଣଙ୍କର ତୀର୍ଥସ୍ଥାନ ଆପଣଙ୍କର ପୁରୀ। ତୀର୍ଥସ୍ଥାନ କେଉଁଟା ଆପଣଙ୍କର? ପୁରୀ। ଦେଖନ୍ତୁ, ଏଠାରେ ଆନ୍ସର୍ ଦେଖିକି ଆପଣ ମନେ ରଖନ୍ତୁ ସବୁ, ହେଲା। ଏଇଟା ଆପଣଙ୍କର ଆନ୍ସର୍ ଯାହା ବି ମୁଁ ଏଠାରେ ଡିସ୍କସନ୍ କରୁଛି, ଆପଣଙ୍କର ନେକ୍ସଟ ଯେତେବେଳେ ଜିକେ ଏକ୍ଜାମ୍ କରେଇବି, ସେତେବେଳେ ପଚାରିବି ଆପଣମାନଙ୍କୁ। ତାପରେ ଓଡ଼ିଶାର ସର୍ବବୃହତ ସୁପର ହସ୍ପିଟାଲ କେଉଁଟା? କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର, ହେଲା। ଓଡ଼ିଶାର ସର୍ବବୃହତ ବସଷ୍ଟାଣ୍ଡ କେଉଁଟା? ଗଭର୍ଣ୍ଣମେଣ୍ଟ ନ୍ୟୁ ବସଷ୍ଟାଣ୍ଡ, ଭୁବନେଶ୍ୱର। ଏଇଟା ହେଉଛି ସର୍ବବୃହତ ବସଷ୍ଟାଣ୍ଡ ଆପଣଙ୍କର ଓଡ଼ିଶାର। ଆଚ୍ଛା, ଓଡ଼ିଶାର ସର୍ବବୃହତ ତ୍ରିକୋଣଭୂମି କେଉଁଟା? କଟକ ଡେଲ୍ଟା, ଆପଣଙ୍କର ଯେଉଁ କଟକ ତ୍ରିକୋଣଭୂମି, ହେଲା। ଫିସରୀ ରିସର୍ଚ୍ଚ ସେଣ୍ଟର କେଉଁଟା? ଓଡ଼ିଶାର ସର୍ବବୃହତ ଫିସରୀ ରିସର୍ଚ୍ଚ ସେଣ୍ଟର ହେଉଛି ଆପଣଙ୍କର କୌଶଲ୍ୟ ଗଙ୍ଗା ପୁରୀ, ଯାହାକି ଆପଣଙ୍କର ପୁରୀରେ ଅଛି। ବୁଝିପାରିଲେ? ଆଚ୍ଛା, ମିଲିଟାରୀ ଏୟାରଡ୍ରୋମ୍ ଆପଣଙ୍କର କ'ଣ ହେବ? ଚାରବାଟିଆ, କଟକ। ଏଇଟା ମିଲିଟାରୀ ଏୟାରଡ୍ରୋମ୍ ମାନେ କ'ଣ? ଯେଉଁଠାରେ ଆପଣଙ୍କର ଉଡ଼ାଜାହାଜ ଉଡ଼େଇବା ପାଇଁ ଯେଉଁ ପଡ଼ିଆଟି ରହିଥାଏ ମିଲିଟାରୀର, ସେଇଟା ଏବେ ଆପଣଙ୍କର ଚାରବାଟିଆ, କଟକ। ବୁଝିପାରିଲେ? ଓଡ଼ିଶାର ସର୍ବବୃହତ ଗ୍ରେଟେଷ୍ଟ ଫେଷ୍ଟିଭାଲ କେଉଁଟା ଆପଣଙ୍କର? କାର ଫେଷ୍ଟିଭାଲ ବା ରଥଯାତ୍ରା ଆମେ ଯାହା କହୁଛୁ। ଓଡ଼ିଶାର ଭୋଗ ଆପଣଙ୍କର ମହାପ୍ରସାଦ ପୁରୀ ହେବ, ହେଲା। ଚାଲନ୍ତୁ, ଓଡ଼ିଶାର ସର୍ବବୃହତ ୱାଟରଫଲ୍ ଯେଉଁଟା ଆପଣଙ୍କର କ'ଣ? ଆପଣଙ୍କର ଡୁଡୁମା। ଡୁଡୁମା କେଉଁଟା? ଡୁଡୁମା। ବଡ଼ ଠାକୁର ତ ଜାଣିଛନ୍ତି, ଶ୍ରୀ ବଳଭଦ୍ର ଦେବାଦେବୀଙ୍କ ମଧ୍ୟରେ। ଲେକ୍, ଓଡ଼ିଶାର ସର୍ବବୃହତ ଲେକ୍ କେଉଁଟା? ଚିଲିକା ଲେକ୍, ହ୍ରଦ, ହେଲା। ଓଡ଼ିଶାର ସର୍ବବୃହତ ଆପଣଙ୍କର କଲେଜ ଯେଉଁଟା ମହାବିଦ୍ୟାଳୟ ଆମେ କହୁଛୁ, ରେଭେନ୍ସା କଲେଜ, କଟକ ହେବ, ହେଲା। ମନେ ରଖନ୍ତୁ। ଓଡ଼ିଶାର ସର୍ବବୃହତ ଆପଣଙ୍କର ଶିବ ମନ୍ଦିର କେଉଁଟା? ଲିଙ୍ଗରାଜ ଟେମ୍ପୁଲ, ଭୁବନେଶ୍ୱର ଯେଉଁଟା, ବୁଝିହେଲା? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର। ଆଚ୍ଛା, ନେକ୍ସଟ ଦେଖିବା ଆପଣଙ୍କର ଓଡ଼ିଶାର ସର୍ବବୃହତ ବିଲ୍ଡିଂ ଲେନ୍ଥ ଦୃଷ୍ଟିରୁ ଆପଣଙ୍କର କ'ଣ? ଷ୍ଟେଟ୍ ସେକ୍ରେଟେରିଏଟ୍, ଭୁବନେଶ୍ୱର, ହେଲା। ମନେ ରଖନ୍ତୁ। ଓଡ଼ିଶାର ସର୍ବବୃହତ ଡ୍ୟାମ୍ କେଉଁଟା? ହୀରାକୁଦ। ଓଡ଼ିଶାର ସର୍ବବୃହତ ଫିଲ୍ମ ଥିଏଟର କେଉଁଠି? ଆପଣଙ୍କର ରାଜତରଙ୍ଗିନୀ, କଟକ। ରାଜତରଙ୍ଗିନୀ, କଟକ। ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ସର୍ବବୃହତ ଫିଲ୍ମ ଥିଏଟର। ଓଡ଼ିଶାର ସର୍ବବୃହତ ନ୍ୟୁଜ୍ ପେପର କେଉଁଟା? ଆପଣଙ୍କର ସମ୍ବାଦ, ଦ ସମ୍ବାଦ ଯେଉଁଟା ଆମେ କହୁଛୁ, ହେଲା। ଓଡ଼ିଶାର ସର୍ବବୃହତ ହୋଟେଲ କେଉଁଟା? ଦ ଓବେରୟ, ଭୁବନେଶ୍ୱର। ଓଡ଼ିଶାର ସର୍ବବୃହତ ଗ୍ରେଭୟାର୍ଡ ଯେଉଁଟା ଆମେ ବ୍ୟୁରିଆଲ ଗ୍ରାଉଣ୍ଡ ବୋଲି କହୁଛୁ, ସେଇଟା ଆପଣଙ୍କର କ'ଣ? ସ୍ୱର୍ଗଦ୍ୱାର, ପୁରୀ, ହେଲା। ଓଡ଼ିଶାର ସର୍ବବୃହତ ଇଣ୍ଡଷ୍ଟ୍ରିଆଲିଷ୍ଟ କିଏ ଅଟନ୍ତି? ଡକ୍ଟର ବଂଶୀଧର ପଣ୍ଡା, ହେଲା। ଓଡ଼ିଶାର ସର୍ବବୃହତ ମଠ, ମନଷ୍ଟେରୀ ଯେଉଁଟା ଆପଣ କହୁଛୁ, ଏଇଟା ଆପଣ କ'ଣ? ଇମର ମଠ, ଏମର ମଠ ପୁରୀ, ଏମର ମଠ ପୁରୀ, ହେଲା। ଓଡ଼ିଶାର ସର୍ବବୃହତ ଶ୍ମଶାନ କେଉଁଟା? ପଞ୍ଚକୋଶୀ ଶ୍ମଶାନ ଅଫ୍ ପୁରୀ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। ଆପଣଙ୍କର ଓଡ଼ିଶାର ସର୍ବବୃହତ ୱାଲ୍ କେଉଁଟା? କାନ୍ଥ ଯେଉଁଟା, ମେଘାନନ୍ଦ ୱାଲ୍ ଅଫ୍ ଶ୍ରୀମନ୍ଦିର, ପୁରୀ, ହେଲା। ଓଡ଼ିଶାର ସର୍ବବୃହତ ବିଲ୍ଡିଂ ଉଚ୍ଚତା ଦୃଷ୍ଟିରୁ କ'ଣ? ନିର୍ମାଣ ଭବନ, ଭୁବନେଶ୍ୱର। ଓଡ଼ିଶାର ସର୍ବବୃହତ ନଗର କେଉଁଟା? ସିଟି ଯେଉଁଟା ଆମେ କହୁଛୁ, କଟକ, ହେଲା। ଓଡ଼ିଶାର ସର୍ବବୃହତ ଷ୍ଟାଡ଼ିୟମ କେଉଁଟା? ବାରବାଟୀ ଷ୍ଟାଡ଼ିୟମ, ଯାହାକି କଟକରେ ଅଛି। ଓଡ଼ିଶାର ମହୋଦଧି, ମହୋଦଧି ଏଇଟା କ'ଣ? ପୁରୀ ଅନ୍ ସି, ହେଲା। ଓଡ଼ିଶାର ମାଇନ୍, ସର୍ବବୃହତ ମାଇନ୍ କେଉଁଟା? ତାଲଚେର କୋଇଲା ମାଇନ୍ସ, ମାନେ ତାଲଚେର କୋଇଲା ଖଣି ଏଇଟା, ହେଲା, ସର୍ବବୃହତ ଖଣି। ଓଡ଼ିଶାର ସର୍ବବୃହତ ରାଜା କିଏ ଥିଲେ? ଗଜପତି ମହାରାଜା ଏଇଟା ହେଲା, ମାନେ ସରି, କିଙ୍ଗ, ଏଇଟା ରାଜା ହିଁ ବୁଝେଇବ। ଓଡ଼ିଶାର ସର୍ବବୃହତ ଟନେଲ କେଉଁଟା? ମୌଲିଗୁଡ଼ା, କୋରାପୁଟ। ମୌଲିଗୁଡ଼ା, କୋରାପୁଟ, ଆପଣଙ୍କର ଯେଉଁ ଟନେଲଟି ଅଛି, ସେଇ ଟନେଲଟି ସର୍ବବୃହତ ଟନେଲ ଅଟେ ଓଡ଼ିଶାର। ଓଡ଼ିଶାର ସର୍ବବୃହତ ଗ୍ରାମ ବା ଭିଲେଜ ଯେଉଁଟା ଆପଣଙ୍କର କ'ଣ? ଭୁବନ, ଢେଙ୍କାନାଳରେ ଯେଉଁଟା ଅଛି। ବୁଝିପାରିଲେ? ଓଡ଼ିଶାର ସର୍ବବୃହତ ଇଲେକ୍ଟ୍ରିକ୍ ଲାଇନ୍ କେଉଁଟା? ଇଲେକ୍ଟ୍ରିକ୍ ଲାଇନ୍ ଆପଣଙ୍କର ବାଲିମେଲା। କ'ଣ? ବାଲିମେଲା। ଓଡ଼ିଶାର ସର୍ବବୃହତ ରେଲୱେ ପ୍ଲାଟଫର୍ମ କେଉଁଠାରେ ଅଛି? ନା ଆପଣଙ୍କର ଭୁବନେଶ୍ୱରରେ ଅଛି। କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ବା ସର୍ବବୃହତ ପ୍ଲାଟଫର୍ମ କେଉଁଟା ବୋଲି ପଚାରିଲେ ଆପଣ ଭୁବନେଶ୍ୱର ବି ଲେଖିପାରିବେ। ଓଡ଼ିଶାର ସବୁଠାରୁ ବଡ଼ ଲାର୍ଜେଷ୍ଟ ଆପଣଙ୍କର ସବ୍ ଡିଭିଜନ କେଉଁଟା? ମାଲକାନଗିରି। ମାଲକାନଗିରି କେଉଁଟା? ମାଲକାନଗିରି। ଆଚ୍ଛା, ସର୍ବବୃହତ ଏୟାରଡ୍ରମ୍ ଦେଖନ୍ତୁ, କନଫ୍ୟୁଜ୍ ହେବେନି, ସେଠାରେ ଆପଣଙ୍କର ମିଲିଟାରୀ ଏୟାରଡ୍ରମ୍ ଦେଇଥିଲା, ମାନେ ଯେଉଁଟା ସୈନ୍ୟମାନଙ୍କ ପାଇଁ ଖାଲି, ଏବଂ ଏଇଟା ଆପଣଙ୍କର ସାଧାରଣ ଲୋକଙ୍କ ପାଇଁ ମଧ୍ୟ ହେଇପାରିବ। ଏଇ ଏୟାରଡ୍ରମ୍ଟି ଆପଣଙ୍କର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ୱର। ବୁଝିହେଲା?
ସେମିତି ଆପଣଙ୍କର ଇଣ୍ଡଷ୍ଟ୍ରି, ସର୍ବବୃହତ ଇଣ୍ଡଷ୍ଟ୍ରି କେଉଁଟା? ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା। ନେକ୍ସଟ ଯିବା, ସର୍ବବୃହତ ରେଲୱେ ଜଙ୍କସନ୍ କେଉଁଟା? ଖୋର୍ଦ୍ଧା। ଖୋର୍ଦ୍ଧା। ଦେଖନ୍ତୁ, ପ୍ଲାଟଫର୍ମ ହେଲେ ଭୁବନେଶ୍ୱର ହେବ ଏବଂ ଜଙ୍କସନ୍ ହେଲେ ଆପଣଙ୍କର ଖୋର୍ଦ୍ଧା ହେବ ହେଲା। ସର୍ବବୃହତ ପଞ୍ଚାୟତ କେଉଁଟା? ବୋରିଗୁମା। କେଉଁଟା? ବୋରିଗୁମା, ମନେ ରଖନ୍ତୁ। ସର୍ବବୃହତ ବହି ଯେଉଁଟା ଆପଣଙ୍କର ବୁକ୍ ରହିଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଏଇଟା ହେଲା ସର୍ବବୃହତ ବହି ଓଡ଼ିଶାର। ଚାଲନ୍ତୁ ନେକ୍ସଟ ଦେଖିବା। ହଁ, ହାଇୱେ, ସର୍ବବୃହତ ହାଇୱେ କେଉଁଟା ଆପଣଙ୍କର ଓଡ଼ିଶାର? ଜଗନ୍ନାଥ ସଡ଼କ। ସର୍ବବୃହତ ନଦୀ କେଉଁଟା? ମହାନଦୀ। ସର୍ବବୃହତ ଫେମାଇନ୍ କେଉଁଟା? ନଙ୍କା ଫେମାଇନ୍ ହେଲା। ସର୍ବବୃହତ ପୋଖରୀ କେଉଁଟା? ପଣ୍ଡ ଯେଉଁଟା, ବିନ୍ଦୁ ସରୋବର ପଣ୍ଡ ଭୁବନେଶ୍ୱରରେ ଯାହା ଅଛି। ସର୍ବବୃହତ ହସ୍ପିଟାଲ କେଉଁଟା? SCB medical college hospital, Cuttack. ଦେଖନ୍ତୁ, ସେଠାରେ ଆପଣଙ୍କର ସୁପର ହସ୍ପିଟାଲ ଥିଲା, ଏଇଟା ଖାଲି ହସ୍ପିଟାଲ ହେଲା। ଓଡ଼ିଶାର ସର୍ବବୃହତ ମାଉଣ୍ଟେନ୍ କେଉଁଟା? ଦେଓମାଲି, ଏଇଟା ତ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସର୍ବବୃହତ ସ୍କୁଲ କେଉଁଟା? ରାଣୀହାଟ ହାଇସ୍କୁଲ, କଟକ। ରାଣୀହାଟ high school, Cuttack. ତାପରେ ବଡ଼ଦାଣ୍ଡ। ବଡ଼ଦାଣ୍ଡ କ'ଣ? ଆମର ପୁରୀ ବଡ଼ଦାଣ୍ଡ ଯେଉଁଟା ରହିଛି ହେଲା, ଗ୍ରାଣ୍ଡ ରୋଡ଼ ଯେଉଁଟା ଆମେ କହୁଛୁ। ସର୍ବବୃହତ ରଥ ବା କାର ଯେଉଁଟା ଆମେ କହୁଛୁ, ସେଇଟା କେଉଁଟା? ନନ୍ଦିଘୋଷ ଅଫ୍ ଶ୍ରୀ ଜଗନ୍ନାଥ ପୁରୀ। ଶ୍ରୀ ଜଗନ୍ନାଥ ପୁରୀରେ ଯେଉଁ ଆପଣଙ୍କ ନନ୍ଦିଘୋଷ ଆପଣଙ୍କର ରଥଟି ସର୍ବବୃହତ ଅଟେ। ଆଚ୍ଛା, ସନ୍ ଟେମ୍ପଲ୍ ଏଇଟା ତ ଜାଣିଛୁ, ଏଇଟା ତ ଆଉ ଗୋଟେ ନୁହେଁ ନା। ସନ୍ ଟେମ୍ପଲ୍ ଯେଉଁଟା ଆପଣଙ୍କର ଏଇଟା କୋଣାର୍କ ସନ୍ ଟେମ୍ପଲ୍ ହେଲା। ସନ୍ ଟେମ୍ପଲ୍ କେଉଁଟା? କୋଣାର୍କ ସନ୍ ଟେମ୍ପଲ୍। ବସ୍ ରୁଟ୍, ସର୍ବବୃହତ ବସ୍ ରୁଟ୍ଟି କେଉଁଠି? ଭୁବନେଶ୍ୱର ଟୁ ବାଲିମେଲା। ଭୁବନେଶ୍ୱର ଟୁ ବାଲିମେଲା ଯାଏଁ ଯେଉଁ ବସ୍ ରୁଟ୍ ଯାଇଛି, ସେଇଟା ସର୍ବବୃହତ ଅଟେ ଓଡ଼ିଶାର। ବୁଝିପାରିଲେ? ଚାଲନ୍ତୁ, ଏଇଟା କ'ଣ କହିଛି ନା ଆପଣଙ୍କର ସର୍ବବୃହତ ମେଲା। ଦେଖନ୍ତୁ, ଗୋଟେ ଥିଲା ଆପଣଙ୍କର ପର୍ବ, ଏଇଟା ହେଉଛି ମେଲା। ତ ଏଇଟା ହେବ ବାଲିଯାତ୍ରା, ଯେଉଁଟା ଆପଣଙ୍କର କଟକରେ ଅନୁଷ୍ଠିତ ହୁଏ ହେଲା। ତାପରେ ସର୍ବବୃହତ ପ୍ରିଣ୍ଟିଂ ପ୍ରେସ୍ କେଉଁଟା? ସର୍ବବୃହତ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରେସ୍, କଟକ। କଟକରେ ଥିବା ଗଭର୍ଣ୍ଣମେଣ୍ଟ ପ୍ରେସ୍। ସର୍ବବୃହତ ବ୍ରିଜ୍ କେଉଁଟା? ଆପଣଙ୍କର ମହାନଦୀ ବ୍ରିଜ୍ ଯେଉଁଟା ରହିଛି, ମହାନଦୀରେ ଯେଉଁ ବ୍ରିଜ୍ ରହିଛି, ସେଇଟା ହେଉଛି ସର୍ବବୃହତ ବ୍ରିଜ୍ ଆପଣଙ୍କର ଓଡ଼ିଶାର। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ କିଛି ତଥ୍ୟକୁ ନେଇ ଆପଣଙ୍କର ଆଜିକାର ଜେନେରାଲ ନଲେଜ ଭିଡ଼ିଓଟି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଡାଇମଣ୍ଡ ମେମ୍ବରସିପ୍ ନେଇନାହାନ୍ତି, ତାହେଲେ ଡାଇମଣ୍ଡ ମେମ୍ବରସିପ୍ ନେଇଯାଆନ୍ତୁ, ଯେଉଁଠାରେ ଆପଣଙ୍କୁ କ୍ଲାସ୍ PDF note ଗୁଡ଼ିକ ମିଳିବ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ମିଳିବ। ଏବଂ ଏଥିପାଇଁ ଆପଣଙ୍କୁ କେବଳ ମାତ୍ର ମାସିକ ₹89 ମନ୍ଥଲି ପେଡ୍ ମେମ୍ବରସିପ୍ଟି ନେବାକୁ ପଡ଼ିଥାଏ, ଯାହାକି ଆପଣ ସବସ୍କ୍ରାଇବ୍ ବଟନ୍ ପାଖରେ ଦେଖାଯାଉଥିବା ବ୍ଲୁ କଲର୍ର ଜଏନ୍ ବଟନ୍ରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ସେଠାରେ ଆପଣଙ୍କୁ 29, 59 ଏବଂ 89ର ମେମ୍ବରସିପ୍ଟି ଦେଖାଯିବ। ସେଠିରୁ ଆପଣ 89ର ମେମ୍ବରସିପ୍ରେ କ୍ଲିକ୍ କରିକି 89ର ମେମ୍ବରସିପ୍ଟି ନେଇପାରିବେ ଏବଂ ଏଥିରେ ଆପଣଙ୍କର UPI ID କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟଟି କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ friends, see you soon next video.